ନମସ୍କାର, ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ନରସିଂହପୁରରେ ଗ୍ରାମୀଣ କୌଶଳ ପରାମର୍ଶ ଶିବିର ଅନୁଷ୍ଠିତ।
ଓଡ଼ିଶା ଜୀବିକା ମିଶନ ଓ ଅର୍ମାସର ମିଳିତ ସହଯୋଗରେ 18ରୁ 35 ବର୍ଷର ଯୁବକ ଯୁବତୀମାନଙ୍କର ଏକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ୍ କିଶୋର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା, ସହକାରୀ ଯନ୍ତ୍ରୀ ଦିଲ୍ଲୀପ ବେହେରା, ମହେନ୍ଦ୍ର କୁଣ୍ଡୁ, ଚାମେଲି ସାଥୁଆ ଏବଂ ପଙ୍କଜିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହି ମେଳାରେ ନିଜର ନାମ ପଞ୍ଜୀକରଣ କରିଥିଲେ। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।